ବସ୍ତା ବସ୍ତା ସରକାରୀ ଔଷଧ ଗୁଡ଼ିକ ଗଭୀର କୂଅ ଭିତରକୁ ଫୋପାଡ଼ିଲା କିଏ? କେଉଁଠୁ ଆସିଲା ବସ୍ତା ବସ୍ତା ଏକ୍ସପାୟାର୍ଡ ହୋଇଯାଇଥିବା ଔଷଧ? ଯଦି ସରକାରୀ ଔଷଧ ଏକ୍ସପାୟାର୍ଡ ହୋଇଯାଏ, ତେବେ ପୁନର୍ବାର ଫେରସ୍ତ କରିବାର ବ୍ୟବସ୍ଥା ରହିଛି କି? ତେବେ ଇନଭେଣ୍ଟରିଂ ଓ ଇନଭେଣ୍ଟରେ ରହୁନି କି ତାଳମେଳ? ଉତ୍ତମ ଚିକିତ୍ସା ପାଇବା ପାଇଁ ଅସହାୟ ଗରିବ ଲୋକେ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନ ଯାଇ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥାନ୍ତି। କିନ୍ତୁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ହୀନ ପ୍ରକୃତି ଡାକ୍ତରମାନଙ୍କ ଦାୟିତ୍ୱହୀନତା କାର୍ଯ୍ୟ ଯୋଗୁଁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଔଷଧ ଉପଲବ୍ଧ ରହିଥିଲେ ବି ରୋଗୀମାନଙ୍କୁ ନ ଦେଇ ଡାକ୍ତରମାନେ ନିଜର ଘରୋଇ କ୍ଲିନିକକୁ ବା ମେଡିସିନ ଷ୍ଟୋରକୁ ପଠାଇଥାନ୍ତି। ବିଭିନ୍ନ ସମୟରେ ଏ ବିଷୟକୁ ନେଇ ଅଭିଯୋଗ ବାରମ୍ବାର ଲୋକଲୋଚନକୁ ଆସୁଛି। ରାଜ୍ୟ ଏବଂ କେନ୍ଦ୍ର ସରକାର ରୋଗୀମାନଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ବିଭିନ୍ନ ରୋଗର ଔଷଧ ପାଇଁ କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କରୁଛନ୍ତି। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନେ ଔଷଧ ଅଭାବରେ ମୃତ୍ୟୁ ହେଉଥିବା ପ୍ରମାଣ ଅନେକ ସମୟରେ ଗଜପତି ଜିଲ୍ଲାରେ ଦେଖିବାକୁ ମିଳିଛି। ସରକାର ରୋଗୀମାନଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ଗତ 2014 ମସିହା ଠାରୁ 2022 ମସିହା ମଧ୍ୟରେ ତିଆରି ହୋଇଥିବା ଔଷଧଗୁଡ଼ିକ ଗଜପତି ଜିଲ୍ଲା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯୋଗାଇଥିଲେ। ଅବଧି ସମାପ୍ତ ହୋଇଥିବା ଔଷଧ ବସ୍ତା ଗଜପତି ଜିଲ୍ଲା ଗୁମା ଅନ୍ତର୍ଗତ ନୂତନ କେକେ ସିଂ ସମ୍ମୁଖରେ ଥିବା ଆମ୍ବ ଗଛ ଫାର୍ମର ଗଭୀର କୂଅରେ ପଡ଼ିଥିବା ବିଶେଷ ସୂତ୍ରରୁ ଖବର ପାଇଁ ଏହାର ପ୍ରକୃତ ସତ୍ୟତା ଜାଣିବା ପାଇଁ ନିର୍ଭୟ ସୂଚନା ଖବର କାଗଜର ଜିଲ୍ଲା ସାମ୍ବାଦିକ ଶ୍ରୀ ସୁଶାନ୍ତ ପ୍ରଧାନ ଏବଂ ନିର୍ଭୟ ମିଡିଆ ଜିଲ୍ଲା ସାମ୍ବାଦିକ ଶ୍ରୀ ଲୋକନାଥ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି କିଛି ବସ୍ତା ଔଷଧ କୂଅ ଭିତରୁ ବାହାର କରି ଜାଣିବାକୁ ପାଇଲେ ଯେ ବସ୍ତା ଭିତରେ 2014 ଠାରୁ 2022 ମସିହାର ସରକାରୀ ଔଷଧ ରହିଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଏସ୍ପି, ଜିଲ୍ଲାପାଳ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଜିଲ୍ଲା ବନ ବିଭାଗ ଅଧିକାରୀଙ୍କୁ ଫୋନ ମାଧ୍ୟମରେ ସୂଚନା ପ୍ରଦାନ କଲେ। ଖବର ପାଇ ଦେବଗିରି ବନ ବିଭାଗ ଅଧିକାରୀ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚିଥିଲେ। ହେଲେ କେମିତି, କେଉଁ ପ୍ରକାରେ 2014 ଠାରୁ 2022 ମସିହାର ସରକାରୀ ଔଷଧ ଗଭୀର କୂଅରେ ବସ୍ତା ବସ୍ତା ଫୋପାଡ଼ି ଦିଆଯାଇଛି ବୋଲି ଅଧିକାରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେଠାରେ କୋଟି କୋଟି ଟଙ୍କାର ବିଭିନ୍ନ ପ୍ରକାରର ଔଷଧ ଥିଲା, ଯାହାର ଅବଧି ସମାପ୍ତ ହୋଇଛି। ବାହାରେ ଫୋପାଡ଼ି ଯାଇଥିବା ସେ ଔଷଧ ଗୁଡ଼ିକର ନାମ ହେଲା syringe, eye drop, antibiotic, saline cable, ଏମିତି ବିଭିନ୍ନ ପ୍ରକାର ଔଷଧ। ରୋଗୀଙ୍କ ପାଇଁ ସଠିକ ଭାବରେ ତାହା ବ୍ୟବହାର ନ ହୋଇ କୋଟି କୋଟି ଟଙ୍କାର ଔଷଧ ଗୁଡ଼ିକ କାହିଁକି ବାହାରେ ଫୋପାଡ଼ି ଦିଆଗଲା? ସାଧାରଣରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ଏଥିପ୍ରତି କୌଣସି ଧ୍ୟାନ ଦେଲେ ନାହିଁ କାହିଁକି? ସ୍ୱାସ୍ଥ୍ୟ ବିଭାଗୀୟ କର୍ତ୍ତୃପକ୍ଷ ସବୁ ଜାଣି ନୀରବ ଦ୍ରଷ୍ଟା ସାଜିଥିବା ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଉଛି। ବିଭାଗୀୟ ଅଧିକାରୀଙ୍କ ଅବହେଳା, ଦାୟିତ୍ୱହୀନତା ଯୋଗୁଁ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ତୁରନ୍ତ ନିୟମ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। କିନ୍ତୁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ହୀନ ପ୍ରକୃତି ଡାକ୍ତରମାନଙ୍କ ଦାୟିତ୍ୱହୀନତା କାର୍ଯ୍ୟ ଯୋଗୁଁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଔଷଧ ଉପଲବ୍ଧ ରହିଥିଲେ ବି ରୋଗୀମାନଙ୍କୁ ନ ଦେଇ ଡାକ୍ତରମାନେ ନିଜର ଘରୋଇ କ୍ଲିନିକକୁ ବିଭିନ୍ନ ଉପାୟରେ ନେଇ ବ୍ୟବହାର କରିଥିବା ଅଭିଯୋଗ ବାରମ୍ବାର ଲୋକଲୋଚନକୁ ଆସିଛି। ରାଜ୍ୟ ଏବଂ କେନ୍ଦ୍ର ସରକାର ରୋଗୀମାନଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ବିଭିନ୍ନ ରୋଗର ଔଷଧ ପାଇଁ କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କରୁଛନ୍ତି। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନେ ଔଷଧ ଅଭାବରେ ମୃତ୍ୟୁ ହେଉଥିବା ପ୍ରମାଣ ଅନେକ ସମୟରେ ଗଜପତି ଜିଲ୍ଲାରେ ଦେଖିବାକୁ ମିଳିଛି। କିନ୍ତୁ ଏଠିକାର ଅଧିକାରୀମାନେ ସତେ ଯେମିତି ନିଜର ଦାୟିତ୍ୱ ଭୁଲିଯାଇ ରୋଗୀଙ୍କ ସହିତ ମନମାନି କରୁଥିବା ମନେ ହେଉଛି, ନଚେତ୍ ଏତେ ପରିମାଣର ଔଷଧ ଏକ୍ସପାୟାର୍ଡ ହୋଇନଥାନ୍ତା। Bureau report, ଜିବ୍ରି TV live.